ନବରଙ୍ଗପୁରରେ ନକଲି ସୁନା ଇଟା ବିକ୍ରି ଉଦ୍ୟମ କରି 10 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗରେ ଚାରିଜଣ ଗିରଫ ହୋଇଛନ୍ତି। ଏନେଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆରକ୍ଷୀ ଅଧୀକ୍ଷକଙ୍କ ସୂଚନା ଅନୁଯାୟୀ, ନବରଙ୍ଗପୁର ସହରରେ ବିଭିନ୍ନ ସ୍ଥାନରେ ନକଲି ସୁନା ଇଟା ବାହାରୁଥିବା ଅପପ୍ରଚାର କରି ନିରୀହ ଲୋକଙ୍କୁ ଠକି ଟଙ୍କା ଆଦାୟ କରିବାର ଏକ ସହଜ ଉପାୟ ଆପଣେଇଛନ୍ତି କିଛି ଦୁର୍ବୃତ୍ତ। ଏନେଇ ଗତ ଅଗଷ୍ଟ 30 ତାରିଖ ଗଣେଶ ପୂଜା ଦିନ ନବରଙ୍ଗପୁର ସହରର ସ୍କିଲ୍ ଇଣ୍ଡିଆରେ କାର୍ଯ୍ୟରତ ମିଥୁନ ନାମକ ଏକ ବ୍ରହ୍ମପୁରର ଯୁବକ ତାଙ୍କ ସାଙ୍ଗ ସାଗର ଗୌଡ଼ଙ୍କୁ 10 ଲକ୍ଷ ଟଙ୍କାର ଆର୍ଥିକ ସାହାଯ୍ୟ ମାଗିଥିଲେ। ସୁନା ଇଟା ବିକ୍ରି ହେବା ପରେ ତାଙ୍କୁ ଦ୍ୱିଗୁଣିତ ଟଙ୍କା ହେବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ସାଗର ପ୍ରଲୋଭିତ ହୋଇ ଇଟା କିଣିବାକୁ ଆସିଥିଲେ। ତେବେ ସୁନା ଇଟା ଦେଖିବା ପରେ ତାର ଗୁଣବତ୍ତା ନେଇ ତାଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିଥିଲା। ତାହାର ମାନ ଯାଞ୍ଚ କରିବା ପାଇଁ ଦାବି କରିଥିଲେ ଏବଂ ପରେ ଟଙ୍କା ଦେବେ ବୋଲି ସାଗର କହିଥିଲେ। କିନ୍ତୁ ସାଗରକୁ ମାରଣାସ୍ତ୍ର ଦେଖାଇ ଦୁର୍ବୃତ୍ତ 10 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ସାଗର ବ୍ରହ୍ମପୁର ଯାଇ ଘଟଣା ଜଡ଼ିତ ଆସାମୀମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିବା ପରେ ନବରଙ୍ଗପୁର ଥାନାରେ ମାମଲା ଦାଏର କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ଚାରିଜଣଙ୍କୁ ଗିରଫ କରିଥିବା ବେଳେ ଏ ଘଟଣାରେ ସମ୍ପୃକ୍ତ ଅନ୍ୟ ତିନି ଜଣ ଯୁବକ ଫେରାର ଥିବା ପୋଲିସ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ମିଥୁନ ସାହୁ ନବରଙ୍ଗପୁର ସହର ଇଚ୍ଛାବତୀ ଗୁଡ଼ାର ବଂଶୀଧର ପରିଡ଼ା, ପାପଡ଼ାହାଣ୍ଡି ବ୍ଲକ ଖଲିଗୁଡ଼ା ଗାଁର ଟୁନା ଟାକ୍ରି ଓ ଯତୀନ୍ଦ୍ର ଖରା ବୋଲି ଜଣାପଡ଼ିଛି।
କନଫେସନାଲ ଷ୍ଟେଟମେଣ୍ଟ ରେକର୍ଡ କଲା ପରେ ଦେ ଅଲ୍ ଆଡମିଟେଡ୍ ଗିଲ୍ଟି।
କେତେ ଟଙ୍କା ରିକଭରି ହେଇଛି ଆଉ ସୁନା ଇଟା କ'ଣ?
ତାପରେ ତାଙ୍କର ଯେଉଁ ଏକ୍ସଟ୍ରା ଜୁଡ଼ିସିଆଲ କନଫେସନକୁ ବେସ୍ କରିକି ପୋଲିସ ତାଙ୍କ ଘର ସର୍ଚ୍ଚ କଲା ଏବଂ ଗୋଟେ ଜାଗାରେ ସେମାନେ ରଖିଥିଲେ 4,60,000 ଟଙ୍କା ଏବଂ ସେ ଯେଉଁ ଡୁପ୍ଲିକେଟ୍ ଗୋଲ୍ଡ ଲାଇକ୍ ବ୍ରିକ୍, ସେଇଟାକୁ ମଧ୍ୟ ରିକଭରି ହେଲା। ଆମର ଯେଉଁ ଚାରିଜଣ ଆରେଷ୍ଟ ହେଇଛନ୍ତି ବର୍ତ୍ତମାନ, ସେମାନେ ହେଉଛନ୍ତି ମିଥୁନ ସାହୁ, ସେ ତାର ଘର ବ୍ରହ୍ମପୁର, କିନ୍ତୁ ସେ ଏଠି ଚାକିରି କରୁଛି। ବାକି ଦ୍ୱିତୀୟରେ ବଂଶୀଧର ପରିଡ଼ା, ତୃତୀୟରେ ଯତୀନ୍ଧର ଖୋରା, ଆଉ ବାକି ଟୁନୁ ଟାକରି। ଏମିତି ଚାରି ଲୋକଙ୍କୁ ଗିରଫ କରାଯାଇଛି ଆଉ ତାଙ୍କଠୁ 4,60,000 ଟଙ୍କା ସହିତ ସେ ଯେଉଁ ସୁନା ଇଟା ଭଳି ଦିଶୁଥିବା ବ୍ରିକ୍ଟା ଏବଂ ତାଙ୍କର ମୋବାଇଲ ଫୋନ୍ ଆଉ ଅସ୍ତ୍ରଶସ୍ତ୍ର ସବୁ ଜବତ ହେଇଛି।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।